ଆଜି ଆମେ ପଢ଼ିବା କ୍ଲାସ୍ 4ର ଇଂଲିଶ ପଲ୍ଲବୀ ଚାପ୍ଟର 6, ଯାହାର ନାମ ହେଲା ଦ କ୍ରୋ। କ୍ରୋ ମାନେ ହେଲା କାଉ। ତ ଏଠି କିଛି ପକ୍ଷୀଙ୍କ ନାଁ ଦେଇଛି, ତାର ନାଁ ଜାଣିବା। ସ୍ପାରୋ ମାନେ ହେଲା ଘରଚଟିଆ, ପିଜନ୍ ପାରା, ପିକକ୍ ହେଲା ମୟୂର, ବୁଲବୁଲ ହେଲା ଗୋଟେ ଚଢ଼େଇ, ବୁଲବୁଲ ଚଢ଼େଇ, ହୁପି ବି ଗୋଟେ ଚଢ଼େଇ, ଆଉ ମାନେ ତା ନାଁଟା ହିଁ ହୁପି। ପ୍ୟାରଟ୍ ହେଲା ଶୁଆ, ଉଡ଼ପିକର ହେଲା କାଠହଣା ଚଢ଼େଇ, ଇଗଲ ମାନେ ଚିଲ, କ୍ରୋ ମାନେ କାଉ, ଟୋକେନ୍ ବି ଏଇଟା ମାଛରଙ୍କା ଚଢ଼େଇ। ତ which bird do you like? ତୁମକୁ କେଉଁ ପକ୍ଷୀ ବେଶୀ ଭଲ ଲାଗେ? ପ୍ରାୟତଃ ସମସ୍ତଙ୍କୁ ମୟୂର ହିଁ ଭଲ ଲାଗୁଥିବ। Which bird sounds କା କା? କା କା କିଏ କରେ? କାଉ କରେ। Do you like the crow? ତୁମେ କାଉକୁ ଭଲ ପାଅ କି? Is the crow beautiful? କାଉ କ'ଣ ସୁନ୍ଦର? Let's read a poem about a crow and know how he feels. ଚାଲ ତାହେଲେ ଗୋଟେ ପୋଏମ୍ ପଢ଼ିବା, ଯାହାର ନାଁ ହେଲା କ୍ରୋ, ଦ କ୍ରୋ, ଆଣ୍ଡ ସେ କ'ଣଟା ଫିଲ୍ କରୁଛି। There once was a crow. ଗୋଟେ କାଉ ଥିଲା। He was black. ସେ କଳା ଥିଲା। As you know, ଯେମିତିକି ତୁମେ ଜାଣିଛ, କାଉ ହେଉଛି କଳା। How to be beautiful? କେମିତି ସେ ସୁନ୍ଦର ହେବ? He wanted to know. ସେ ଚାହୁଁଥିଲା ଜାଣିବା ପାଇଁ କି ସେ କେମିତି ସୁନ୍ଦର ହେବ ବୋଲିକିରି। କଲରଫୁଲ୍ ଫିଦର, କଲର୍ ତାର ଯେଉଁ ଫିଦର ଗୁଡ଼ାକୁ କଲରଫୁଲ୍ କରିବ। He wanted to grow. ସେ ଗ୍ରୋ କରିବା ପାଇଁକି ଚାହୁଁଥିଲା। He found one peacock feather. ସେ ଯେଉଁ ପିକକ୍ ମାନେ କ'ଣ ମୟୂର ପର ପାଇଲା। He stuck it in his tail. ସେ ସେଗୁଡ଼ାକୁ ତା ଲାଞ୍ଜରେ ଲଗେଇଲା। Then he found another. ତାପରେ ସେ ଆଉ ଗୋଟେ ପାଇଲା। He picked up all without fail. Without fail ମାନେ ସେ ମାନେ ସବୁତକ ଗୋଟେଇବାରେ ଲାଗିଲା, ଫେଲ୍ ନ ହେଇକି, ମାନେ ସବୁ ସକ୍ସେସଫୁଲି ସବୁତକୁ ଗୋଟେଇବାରେ ଲାଗିଲା। He stuck them in his wings. ସେ ତାକୁ ତା'ର ଡେଣାରେ ଲଗେଇଲା। Put one on his head. ଗୋଟେ ତା ମୁଣ୍ଡରେ ଲଗେଇଲା। I am now beautiful. ମୁଁ ଏବେ ସୁନ୍ଦର ହେଇଗଲି। He danced and said. ସେ ନାଚିଲା ଏବଂ କହିଲା। The other crow laughed at him. ବାକି ଯେଉଁ କାଉମାନେ ଥିଲେ, ସେ ତାକୁ ଅନେଇକି ହସିଲେ। Oh, what a fool you are! କେତେ ବୋକା ତୁମେ। You are beautiful in black. ତୁମେ କେବଳ କଳାରେ ହିଁ ସୁନ୍ଦର ଦେଖାଉଛ। We love you for what you are. ତୁମେ ଯେମିତି ଅଛ, ଆମେ ସେମିତି ହିଁ ତୁମକୁ ଭଲ ପାଉଛୁ। ତାପରେ ତାର ୱାର୍ଡ଼ ମିନିଂ ଗୁଡ଼ା ଜାଣିଦେବା। ଯେମିତିକି କହିଲି, ସ୍ପାରୋ ହେଲା ଘରଚଟିଆ, ପିଜନ୍ ପାରା, ପିକକ୍ ମୟୂର, ବୁଲବୁଲ ପକ୍ଷୀ ମାନେ ଗୋଟେ ପକ୍ଷୀର ନାଁ, ହୁପି ବି ଗୋଟେ ହୁପି ପକ୍ଷୀ, ପ୍ୟାରଟ୍ ଟିଆ ବା ଶୁଆ, ଉଡ଼ପିକର କାଠହଣା ଚଢ଼େଇ, ଇଗଲ ଚିଲ, କ୍ରୋ ମାନେ କାଉ, ବ୍ୟୁଟିଫୁଲ୍ ସୁନ୍ଦର, ଷ୍ଟକ୍ ମାନେ ଅଟକିଗଲା, ପିକ୍ଡ ଅପ୍ ମାନେ ଉଠାଇଲା, ୱିଙ୍ଗସ୍ ମାନେ ଡେଣା, ୱାଣ୍ଟେଡ଼ ମାନେ ଚାହୁଁଥିଲା, ଫିଦର ମାନେ ପର। ବର୍ତ୍ତମାନ ଆମେ ତାର କୋଶ୍ଚିନ୍ ଆନ୍ସରକୁ ଯିବା। ଫାର୍ଷ୍ଟ କୋଶ୍ଚିନ୍ ଦେଲା, Was the crow ugly or beautiful? କାଉଟି କ'ଣ ଥିଲା, ସୁନ୍ଦର ନା ଅସୁନ୍ଦର ଥିଲା? The crow was beautiful in black. ସେ କଳା ରଙ୍ଗରେ ହିଁ ସୁନ୍ଦର ଥିଲା। What did he want? ସେ କ'ଣ ଚାହୁଁଥିଲା? He wanted to be beautiful. ସେ ସୁନ୍ଦର ହେବା ପାଇଁ ଚାହୁଁଥିଲା। How did he want to grow? ସେ କେମିତି ସୁନ୍ଦର ହେବା ପାଇଁ ଚାହୁଁଥିଲା? He wanted to grow colourful feathers. ସେ ତାର ଯେଉଁ ରଙ୍ଗୀନ ପରରେ ଲଗାଇକି ତାକୁ ସୁନ୍ଦର ହେବା ପାଇଁ ଚାହୁଁଥିଲା। Where did he fix the peacock feather? ସେ ଯେଉଁ ମୟୂର ପର ଗୁଡ଼ିକୁ କେଉଁଠି ଫିକ୍ସ କଲା? He fixed the peacock feather on his tail, wings and head. ସେ ତାର ଲାଞ୍ଜ, ଡେଣା ଆଉ ମୁଣ୍ଡରେ ଫିକ୍ସ କଲା। Oh, what a fool you are! Who said this? ସେଇଟା କିଏ କହିଲା କି? କେଉଁମାନେ କହିଥିଲେ? The other crow said this. Is the crow beautiful in black? Yes, the crow is beautiful in black.